ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା 6 ନମ୍ବର ୱାର୍ଡ ବାଗଦେବୀ ରୋଡସ୍ଥିତ ଟାଇକୋଣ୍ଡା ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ହେଉଥିବା ଉତ୍କଳ କାରାଟେ ସ୍କୁଲରୁ 9 ଜଣ ପିଲାଙ୍କୁ ଗୋଲ୍ଡ ମେଡାଲ ଏବଂ 4 ଜଣଙ୍କୁ ସିଲଭର ମେଡାଲ ଏବଂ 7 ଜଣଙ୍କୁ ବ୍ରୋଞ୍ଜ ମେଡାଲ ମିଳିଛି। ଏଥିରେ ଓଡ଼ିଶାର 18ଟି ଜିଲ୍ଲାରୁ 550 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, କନ୍ଧମାଳ ସାଂସଦ ପ୍ରତିନିଧି ଏନ୍ଏସି ଭଞ୍ଜନଗର ଶ୍ରୀଯୁକ୍ତ ପଞ୍ଚାନନ ପାଳ, ତପନ ପଣ୍ଡା ଏବଂ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶେଷରେ ଅନୁଷ୍ଠାନର ପ୍ରଶିକ୍ଷକ ପ୍ରାଣକୃଷ୍ଣ ଗୌଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଅମିତ ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆଉ ଟିକେ ପଛ ପଳେଇ ଆସନ୍ତୁ, ଆସନ୍ତୁ, ଏଇ ଉପରୁ ପିଣ୍ଡା ଉପରକୁ ପଳେଇ ଆସନ୍ତୁ।
ଆରେ ତମେ ଆମେ କାଉନସିଲର ଆସରେ କଣରେ ତମେ ସବୁ ପଛରେ ଦଉଛ?
ମୁଁ ଆଶିଷ କୁମାର ନାୟକ, ଭଞ୍ଜନଗର ଟାଇକୋଣ୍ଡୋ ଏକାଡେମୀର ଜଣେ ଖେଳାଳି। ଆମର କୋଚ୍ ହେଉଛନ୍ତି ପ୍ରାଣକୃଷ୍ଣ ସାର୍। ଏହି ଅନୁଷ୍ଠାନକୁ ହେବାର 2 ବର୍ଷ ହେଲାଣି। ଏବେ ଆମେ ଯାଇଥିଲୁ ଭୁବନେଶ୍ୱର ଉତ୍କଳ କରାଟେ ଏକାଡେମୀ ଟାଇକୋଣ୍ଡୋ ପ୍ରତିଯୋଗିତାରେ। ତାହିଁରେ ଆମର ଟୋଟାଲ 20 ଜଣ ଖେଳାଳି ଯାଇଥିଲେ। ତାହିଁ ଭିତରୁ 9 ଜଣ ଗୋଲ୍ଡ, 4 ଜଣ ସିଲଭର ଆଉ 5 ଜଣ ବ୍ରୋଞ୍ଜ ଆଣିଛନ୍ତି।
ଗୌଡ଼। ମୁଁ ଏବେ ଷ୍ଟେଟ୍ ଲେଭେଲ୍ ଗେମ୍କୁ ଯାଇଥିଲି ଆଉ ମୁଁ ପୁମସେରେ ସିଲଭର ଏବଂ ଫାଇଟ୍ରେ ବ୍ରୋଞ୍ଜ ଆଣିଛି।
ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ମୁଁ ଅଲମ୍ପିକ୍ ଲେଭେଲକୁ ଯିବାକୁ ଚାହୁଁଛି।
ଆପଣଙ୍କର ଏଇ ବିଜେତା ପାଇଁ ଆପଣ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ମୋ ଟିଚରଙ୍କୁ।
ମୋ ନାଁ ହେଉଛି ରିୟାନ। ମୁଁ କାରାଟେ ଏକାଡେମୀ ଯାଇଥିଲି, ଭୁବନେଶ୍ୱରରେ ଭଲ ଖେଳିଛି।
ପିଲା ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ବର୍ତ୍ତମାନ।
ସାର୍, ମୁଁ କେ ସୟମ ଦୋରା, ଟାଇକୋଣ୍ଡୋ ଏକାଡେମୀରୁ। ଆମେ ଏବେ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ପାଇଁ ଯାଇଥିଲୁ। ସେଇଠୁ 18ଟା ଡିଷ୍ଟ୍ରିକ୍ଟର ପିଲା ଆସିଥିଲେ। ମୁଁ ସେଇଠୁ ଜଣେ ସବ୍ ଜୁନିୟର ଗର୍ଲସରୁ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। Thank you.